Good morning sir, good morning, ନମସ୍କାର, दिल से ନମସ୍କାର। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ପ୍ରଥମେ ହେଲା ମୋ ପରିଚୟ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଆପଣମାନେ ଅନେକ ଭିଡ଼ିଓରେ ଜାଣିଥିବେ। ଆଜି ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ହେଉଛି ଗୋଟେ ଖାସ୍ ବାତ, ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଆଜି ଭିଡ଼ିଓ ବନାଇବାଟା ହେଉଛି ଆଜି ଗୋଟିଏ ଖୁସି ଦିନ ଆଉ ବହୁତ ଗର୍ବିତ ଲାଗୁଛି ମୋତେ, ଯାହା ମାଧ୍ୟମରେ ଆଜି ମୁଁ କିଛି ଆପଣମାନଙ୍କର ସାମ୍ନାରେ ପ୍ରମୋଟ୍ କରିପାରୁଛି, ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି। ସେଇ କନସେପ୍ଟର ନାଁ ହେଉଛି ଏନ୍ ଭି ସଫି। ଏନ୍ ଭି ସଫି ହେଉଛି 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। ଆଜି ବର୍ତ୍ତମାନ 20 ଏପ୍ରିଲ 2025, 5 ବର୍ଷ ପୁରିଗଲା। ମୁଁ ବହୁତ ଖୁସି। ଆଜି ହେଉଛି କମ୍ପାନୀର ଆନିଭର୍ସରୀ ଡେଟା। ଆଜି ତାର 5 ବର୍ଷ କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତେ ଜାଣିକରି ଖୁସି ହେବା ଦରକାର। କମ୍ପାନୀ ହେଡ଼୍ ଅଫିସ୍ ହେଉଛି ନୋଏଡ଼ା, ସେକ୍ଟର 3, ଦିଲ୍ଲୀ। ଆଉ କମ୍ପାନୀର ସିଇଓ, ଫାଉଣ୍ଡର ହେଉଛନ୍ତି ଏମ୍ ଆଇ ଏମସ୍ ସାର୍। ସିଏମ୍ଡି ହେଉଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍, ଯେଉଁଟାକି ତାଙ୍କର 14 ବର୍ଷର ଏକ୍ସପିରିଏନ୍ସ ଆଉ ଏମ୍ ଆଇ ଏମସ୍ ସାର୍ଙ୍କର 21 ବର୍ଷର ଏକ୍ସପିରିଏନ୍ସ। ବର୍ତ୍ତମାନ ତାଙ୍କେ 20 ଏପ୍ରିଲ 2020 ମସିହାରେ ମାତ୍ର ଦୁଇ ଜଣ ଥିଲେ ଆଉ 3 ଲକ୍ଷ ଟଙ୍କାରେ ଷ୍ଟାର୍ଟ କରିଥିଲେ ଏନ୍ ଭି ସଫିକୁ। ବର୍ତ୍ତମାନ ଆଜି 5 ବର୍ଷ ପୁରିଗଲା। ଗୋଟିଏ ବି ଫ୍ରାଞ୍ଚାଇଜ୍ ନଥିଲା, ବର୍ତ୍ତମାନ 200 ପ୍ଲସ୍ ଫ୍ରାଞ୍ଚାଇଜ୍ ଅଛି ଅଲ୍ ଓଭର ଇଣ୍ଡିଆରେ। ଗୋଟିଏ ବି ଭେଣ୍ଡର ନଥିଲା, ବର୍ତ୍ତମାନ 2000 ଉପରେ ଭେଣ୍ଡର ଅଛି। ବର୍ତ୍ତମାନ କମ୍ପାନୀର ଗୋଟେ ପ୍ରଡ଼କ୍ଟ ନଥିଲା, ବର୍ତ୍ତମାନ 100 ପ୍ରକାର ପ୍ରଡ଼କ୍ଟ ସେ ନିଜେ ତିଆରି କରିପାରିଛି। ଆଉ ନ୍ୟାସନାଲ୍ ପ୍ରଡ଼କ୍ଟ ସବୁ ଗୁଡ଼ାକ ଡେଲି ନିଡ଼୍ସର 600 ପ୍ଲସ୍ ପ୍ରଡ଼କ୍ଟ ଅଛି କମ୍ପାନୀରେ। ଆଉ ଟୋଟାଲି ଆମେ ଦେଖିବା, 15,000 ପ୍ରଡ଼କ୍ଟକୁ ନେଇକରି ଏନ୍ ଭି ସଫି ଡେଲି ନିଡ଼୍ସ କାମ କରୁଛି। ଆଜି ହେଲା 5 ବର୍ଷ ତାର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଜାଣିକରି ବହୁତ ଖୁସି ହେବା ଦରକାର। ଆଉ ଆମର ଯେତେ ବି ଟିମ୍ ଅଛନ୍ତି, ମୁଁ ବି ଜଣେ ଏକଲା ଥିଲି। ବର୍ତ୍ତମାନ ଆଜି ମୁଁ ମୋ ସହିତ 2000 ପ୍ଲସ୍ ଲୋକ ଅଛନ୍ତି। ମୋ ସହିତ ମିଶିକରି ଏନ୍ ଭି ସଫିର ଆଲୋଚନା କରି ଏନ୍ ଭି ସଫି ଆମେ କାମ କରୁଛୁ। ମୁଁ ତ ଇନକମ୍ କରୁଛି, କିନ୍ତୁ ମୋ ମାଧ୍ୟମରେ ହଜାର ହଜାର ଲୋକ ବି ଇନକମ୍ କରୁଛନ୍ତି। ସେଟା ହେଉଛି ଗର୍ବିତ କଥା। ଆମେ ଦୁନିଆରେ ଯେତେ ବି କାମ କରୁଛୁ, ସବୁ ହେଉଛି ଆକ୍ଟିଭ୍ ଇନକମ୍, ପ୍ୟାସିଭ୍ ଇନକମ୍ ନାହିଁ। ହେଲେ ପ୍ୟାସିଭ୍ ଇନକମ୍ କରିବା ପାଇଁ ଲାଇଫ୍ରେ ଥରେ ଗୋଟେ ଡାଇରେକ୍ଟ ସେଲିଂ ବିଜନେସ୍ରେ ସାମିଲ ହୁଅନ୍ତୁ ଆଉ ଆପଣଙ୍କର ପ୍ୟାସିଭ୍ ଇନକମ୍ ନିଅନ୍ତୁ। କମ୍ପାନୀ ଆମର ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ଯେଉଁ 200 ପ୍ଲସ୍ ଫ୍ରାଞ୍ଚାଇଜ୍ ଅଛି, ସେ ଭିତରେ ଓଡ଼ିଶାରେ ବି ପ୍ରାୟ ଜାଗାରେ ହେଇଛି। ମୁଁ ଚେଷ୍ଟା କରୁଛି କି ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ସେଠି କେମିତି ଗୋଟିଏ ଫ୍ରାଞ୍ଚାଇଜ୍ କରାଯିବ, ସେଇ ବିଷୟ ନେଇକରି ମୁଁ ବହୁତ ଆଲୋଚନା କରୁଛି। ହେଲେ ଲୋକମାନଙ୍କର ଧାରଣା କ'ଣ, ଯେଉଁ ଡାଇରେକ୍ଟ ସେଲିଂ ଆଜକୁ 25 ବର୍ଷ ଉପରେ ହେଇଗଲା, ସବୁ କମ୍ପାନୀର ଠକାବଣ ହେଉଛି ବୋଲି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଏନ୍ ଭି ସଫି କ'ଣ କରୁଛି ନା, ଲାଇଫ୍ରେ ଥରେ ଗୋଟିଏ ଥରେ ମେମ୍ବରସିପ୍ କରିବାକୁ ପଡ଼ୁଛି ମାତ୍ର, ସେଇଟା ବି ରେଜିଷ୍ଟ୍ରେସନ୍ ହେଉଛି ଫ୍ରି। କିନ୍ତୁ ଗୋଟେ ଆଇଡ଼ି ଆକ୍ଟିଭେଟ୍ କରିବା ପାଇଁ ହେଲେ 599 ଟଙ୍କା ଦେଇକରି ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିପାରିବା, ଆକ୍ଟିଭ୍ କରିପାରିବା। ତା ଫଳରେ ଆମେ 16 ପ୍ରକାର ଇନକମ୍ ନେଇପାରିବା। ଏନ୍ ଭି ସଫିରେ କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, କୌଣସି ଏଜୁକେସନ୍ ଦରକାର ନାହିଁ। କାହିଁକି ନା ସମସ୍ତେ ଡେଲି ନିଡ଼୍ସ ସାମାନ କିଣି ଖାଉଛନ୍ତି, କିନ୍ତୁ କିଣି ଖାଇଲା ପରେ କେବେ ଇନକମ୍ ଆସିନାହିଁ। ଏନ୍ ଭି ସଫିରେ ଯେଉଁ ଦୋକାନରେ ଆମେ ଏନ୍ ଭି ସଫିକୁ ଟାଇପ୍ କରାହେଇଛି, ସେଇ ଦୋକାନରେ ଯଦି ଆମେ ସାମାନ କିଣି ଖାଇବା, ଆଉ ଲାଇଫ୍ ଟାଇମ୍ ଆମେ ଇନକମ୍ ନେଇପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ମୋବାଇଲରେ ରିଚାର୍ଜ ଯଦି କରୁଛୁ, ହେଲେ ଫୋନ୍ପେରେ ଯଦି ଆମେ ରିଚାର୍ଜ କରିବା ହେଲେ 3 ଟଙ୍କା ଆମର ଫୋନ୍ପେ ବାଲା ନେଇଯାଉଛି, ଗୁଗଲ୍ ପେ ବାଲା ନେଇଯାଉଛି। କିନ୍ତୁ ଏନ୍ ବି ସପି କ'ଣ କରୁଛି ନା 3.5% କ୍ୟାସବ୍ୟାକ୍ ଦେଉଛି। କିନ୍ତୁ ଲାଇଫ୍ରେ ଥରେ ମେମ୍ବରସିପ୍ କରିବେ, ପ୍ରତ୍ୟେକ ଘରେ ଦେଖିବେ ଯେ ଦୁଇଟା ତିନିଟା ମୋବାଇଲ ଅଛି, ଗୋଟିଏ ଟିଭି ଅଛି। ଧରି ନିଅନ୍ତୁ ଗୋଟିଏ ଘରେ ତିନିଟା ମୋବାଇଲ ଅଛି। ଯଦି ଏନ୍ ବି ସପି ମାଧ୍ୟମରେ ଯଦି ଗୋଟେ ମେମ୍ବରସିପ୍ କରିବେ, ସେମାନଙ୍କୁ ଗୋଟେ ଆପ୍ଲିକେସନ୍ ଦିଆଯିବ। ସେ ଆପ୍ଲିକେସନ୍ ମାଧ୍ୟମରେ 3.5% କ୍ୟାସବ୍ୟାକ୍ ହେବ। ଆମେ ଦୋକାନକୁ ଯାଇକରି ଆମେ ରିଚାର୍ଜ କରିଦେଉଛୁ ଆଉ ଦୋକାନ ବାଲା ଫାଇଦା ନେଉଛନ୍ତି। ତ ଏଇ ଫାଇଦାଟା 100 ମୋବାଇଲ ଦ୍ୱାରା ଆପଣ ଘରେ ବସିକରି ଇନକମ୍ ନେଇପାରିବେ। ଆପଣ ଯଦି ଦିନକୁ ଦୁଇ ଜଣଙ୍କର ରିଚାର୍ଜ ବି ଯଦି କରିବେ ବୋଲେ ମାସକୁ 600 ଟଙ୍କା ଆପଣ ଇନକମ୍ କରିପାରିବେ। ହେଲେ ଏଇଠି କୌଣସି ଫିଜିକାଲି ଯିବାକୁ ପଡ଼ୁନାହିଁ। ଆଉ ଏନ୍ ବି ସପିରେ ଆସନ୍ତୁ ଆଉ ମିଶିକରି କାମ କରିବା। ଗୋଟେ ଜିନିଷ ଦେଖନ୍ତୁ, ଆଜିକୁ ମୋର 3 ବର୍ଷ ହେଇଗଲା ମୁଁ ଏନ୍ ବି ସପିରେ ମୁଁ କାମ କରୁଛି। ଯିଏ ମୋ ଅପଲାଇନ୍ ହେଉଛନ୍ତି ଅଲେଖ ମେହେର ସାର୍, ତାଙ୍କ ଘର ହେଉଛନ୍ତି ସମ୍ବଲପୁର। ବର୍ତ୍ତମାନ ତାଙ୍କେ ଏନ୍ ବି ସପି କାମ ଧୀରେ ଧୀରେ କରୁଛନ୍ତି, ଯେହେତୁ କି ତାଙ୍କର ପ୍ରୋବ୍ଲେମ୍ ହେଇଗଲା, ତାଙ୍କେ କଥାବାର୍ତ୍ତା ହେଇପାରୁନାହାନ୍ତି। ଆଉ ଗ୍ରେଟ୍ ସୁପର ଅପଲାଇନ୍ ମୋର ହେଉଛନ୍ତି ବାବୁଜୀ ମଲ୍ଲିକ ସାର୍। ତାଙ୍କେ ମୋତେ ମୋର ସହିତ ଟଚ୍ ଅଛନ୍ତି। ଆମେ ଦୁଇ ଜଣ ମିଶିକରି ଡିସ୍କସ୍ କରି କରି ଆମେ କିଛି କିଛି ଟିମ୍ ବଢ଼ଉଛୁ ଆଉ ବହୁତ ସୁନ୍ଦର ଭାବରେ ଆମ ଟିମ୍କୁ ଆମେ ଚଲାଉଛୁ। ଆପଣମାନେ ବି ଆସନ୍ତୁ ଆଉ ଏନ୍ ବି ସପିରେ ମିଶିକରି କାମ କରିବା। ଆମମାନଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଡ୍ରିମ୍ ଅଛି, ଭଲ ଘର ଟିକେ ବାନ୍ଧି ପାରିବା, ହେଲେ ଆମେ ଯାହା ବି କମଉଛୁ ବାଲାନ୍ସ ଆମର ପାଖରେ ରହିପାରୁନାହିଁ। ଆମର ଗୋଟେ ଡ୍ରିମ୍ ଅଛି କି ଭଲ ଗାଡ଼ି ଟିକେ ଆଣିବା, କିନ୍ତୁ ବାଇକ୍ ତ ଆଣି ହେଉନାହିଁ, ସାମାନ୍ୟ ବାଇକ୍ଟା ଆଣି ହେଉନାହିଁ ଆଉ ଇନଷ୍ଟଲମେଣ୍ଟ ବାନ୍ଧି ହେଉନାହିଁ। ଆଉ ଯେଉଁ 14 ଲକ୍ଷ 16 ଲକ୍ଷର ଗାଡ଼ି କେମିତି ଆଣିପାରିବା? କିନ୍ତୁ ଇଏ ଡାଇରେକ୍ଟ ସେଲିଂ ମାଧ୍ୟମରେ ଆମେ ଏ ଗାଡ଼ି ବି ଆମେ ଆଚିଭ୍ କରିପାରିବା, ଯେଉଁ 25 ଲକ୍ଷର କାର୍ ବି ଆମେ ଆଚିଭ୍ କରିପାରିବା। ଏଇ 5 ବର୍ଷ ଭିତରେ ଆମର ରେଖା କୁକୁରେଜା ମ୍ୟାଡ଼ାମ୍ 25 ଲକ୍ଷର କାର୍ ବି ଆଚିଭମେଣ୍ଟ କରିଛନ୍ତି, 1 କରୋଡ଼ର ଘର ବି ଆଚିଭମେଣ୍ଟ କରିଛନ୍ତି। ବସିଦରି ସାର୍ ତାଙ୍କେ 25 ଲକ୍ଷର କାର୍ ବି ଆଚିଭମେଣ୍ଟ କରିଛନ୍ତି। ଏମିତି ବହୁତ ଆମର ଅପଲାଇନ୍ ଗୁଡ଼ାକ ଅଛନ୍ତି, ସେମାନେ ପର୍ ଡେ 5000 ଇନକମ୍ କରୁଛନ୍ତି। ମାସକୁ କେତେ ହେଲା ସାର୍? 1.5 ଲକ୍ଷ ଟଙ୍କା। ତିନିଟା ଆଇଡ଼ିରେ ଯଦି ଇନକମ୍ କରିବେ ହେଲେ 4,50,000 ଟଙ୍କା ପର୍ ମନ୍ଥ କମେଇ ପାରୁଛନ୍ତି। କିନ୍ତୁ ଇନଭେଷ୍ଟମେଣ୍ଟ କେତେ କରିଛନ୍ତି? ଲାଇଫ୍ରେ ଥରିଏ ଗୋଟିଏ ଥର ଆମର 599 ଟଙ୍କା ଦେଇକରି ଗୋଟିଏ ମେମ୍ବରସିପ୍ କରିଛନ୍ତି। ତ ଦୟାପୂର୍ବ କରି ସମସ୍ତେ ଏନ୍ ବି ସଫିକୁ ଆସନ୍ତୁ ଆଉ ଏନ୍ ବି ସଫିରେ ମିଶିକରି କାମ କରିବା। ଡିଟେଲ୍ସ କଥାବାର୍ତ୍ତା ହୁଅନ୍ତୁ। ମୋ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ମୋତେ କଲ୍ କରନ୍ତୁ। ଆଉ ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ କରିପାରି ନାହିଁ, ତେଣୁକରି I am sorry, ତେଣୁକରି ମୁଁ ଦୁଃଖିତ। ଆଉ ବର୍ତ୍ତମାନ ଏବେ କଣ୍ଟିନ୍ୟୁ ଜାରି ରହିବ। ଆମେ କେମିତି କରି ଏନ୍ ବି ସପି ମାଧ୍ୟମରେ ଇନକମ୍ କରିପାରିବା, କେମିତି କରି ପ୍ୟାସିଭ୍ ଇନକମ୍ ଆମେ କରିପାରିବା। 70 କେଜି ଓଜନକୁ ଆମେ ନେଇକରି କେତେ ଦିନ ଆମେ ଫିଲ୍ଡରେ କାମ କରିବା ଆଉ ଇନକମ୍ ନେବା, କିନ୍ତୁ 70 ଗ୍ରାମ ଭେଜାକୁ ଯଦି ଆମେ ଫିଲ୍ଡରେ ଲଗେଇବା ଘରେ ବସିକରି ଆଉ ଆମେ ଇନକମ୍ କରିପାରିବା। ପର୍ ଡେ 2500 ଟଙ୍କା ଆମେ ଇନକମ୍ କରିପାରିବା, ଯେଉଁଟାକି ମାସକୁ କେତେ ଟଙ୍କା ଆପଣ ଭାବନ୍ତୁ। ତ ଦୟାପୂର୍ବ କରି ଏନ୍ ବି ସପିକୁ ଆସନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ମୋର ନମ୍ବରଟା ଦେଇଦେଉଛି। ଆଜି ହେଉଛି ଆମର ଏନ୍ ବି ସପିର ଯେଉଁ ଏନିଭର୍ସରୀ ଡେ, 5 ବର୍ଷ ହେଇଗଲା, ତ ତେଣୁକରି ମୁଁ ବହୁତ ଖୁସି। ଏମ୍ I M ସାର୍ଙ୍କୁ ଧନ୍ୟବାଦ ଦେବି, ମୀନାକ୍ଷୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି କି ଏନ୍ ବି ସପି ଗୋଟେ ପ୍ଲାଟଫର୍ମ ତାଙ୍କ ଲକଡାଉନ୍ ସମୟରେ ଜନ୍ମଗ୍ରହଣ କରିଥିଲେ ଆଉ ଆବିଷ୍କାର କରିଥିଲେ। ତେଣୁକରି ମୁଁ ବହୁତ ଖୁସି। ଆଉ ଯେତେ ଜଣ ଭାଇମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ନାନୀମାନେ ଅଛନ୍ତି, ସମସ୍ତେ ଦୟାପୂର୍ବ କରି ଯେଉଁ ଏନ୍ ବି ସପିରେ ମେମ୍ବରସିପ୍ କରିଛନ୍ତି, ଆକ୍ଟିଭ୍ ହୁଅନ୍ତୁ, ନିଜେ ବିଲିଭ୍ କରନ୍ତୁ, ବିଲିଭ୍ ସହିତ କାମ କରନ୍ତୁ। ଆଉ ଆମେ ଯଦି ବିଲିଭ୍ କରିବା ନାହିଁ, ଆମେ ଆଗକୁ ବଢ଼ିପାରିବା ନାହିଁ। ଲୋକଙ୍କୁ ଆମେ କେମିତି କରି ମେମ୍ବରସିପ୍ କରାଇବା, ତାକୁ ଆମେ କେମିତି କରି ଇନକମ୍ କରାଇବା, ସେଇ ଚିନ୍ତାଧାରା ଆମର ସବୁବେଳେ ରହିବା ଦରକାର। ତ ଆମେ ସବୁବେଳେ ସେଇ ଚିନ୍ତାଧାରାରେ ଅଛୁ। ଯିଏ ଯଦି ମେମ୍ବରସିପ୍ କଲା ମାନେ ସିଏ ବିନା କାମରେ ଛଅ ପ୍ରକାର ବେନିଫିଟ୍ ସେ ନେଇପାରୁଛି। ତ କ'ଣ କ'ଣ ସେ ବେନିଫିଟ୍ ଗୁଡ଼ାକ ଅଛି, ଆମର ସହିତ ଆଲୋଚନା କଲେ ହିଁ ଜାଣିପାରିବ। ଯଦି ଆଲୋଚନା ନ କଲେ ଜାଣିପାରିବ ନାହିଁ। ବର୍ତ୍ତମାନ ଆଜି ମୁଁ ଡାଇରେକ୍ଟ ସେଲିଂ ମାଧ୍ୟମରେ ଏଇ ଡ୍ରେସଟା ମୁଇଁ ପିନ୍ଧିପାରୁଛି, ଏଇ ଟାଇଟା ମୁଁ ଲଗେଇ ପାରିଛି। ଇଏ ହେଉଛି କେବଳ ଡାଇରେକ୍ଟ ସେଲିଂ ମାଧ୍ୟମରେ। କୌଣସି ଯେଉଁମାନେ ଷ୍ଟାଣ୍ଡାର୍ଡ଼ ପାଠ ପଢ଼ିଛନ୍ତି, ଓକିଲାତି ପାଠ ପଢ଼ିଛନ୍ତି, ସେମାନେ ହିଁ ଏଇ ଡ୍ରେସ୍ ପିନ୍ଧିବାର ତାଙ୍କର ଯୋଗ୍ୟତା। କିନ୍ତୁ ଇଏ ଡାଇରେକ୍ଟ ସେଲିଂ ଏମିତି ଗୋଟେ ସିଷ୍ଟମ୍ ଯେ ଆମେ ଏଇ କୋଟ୍ ପିନ୍ଧି ପାରିବା, ଏଇ ଟାଇ ଲଗେଇ ପାରିବା, ଆମେ ଯେଉଁଟା ଇଚ୍ଛା ସେଇଟା କିଣିପାରିବା। ଆମର ଟାଇମ୍ ଫ୍ରିଡ଼ମ୍ ଅଛି, ମନି ଫ୍ରିଡ଼ମ୍ ଅଛି। ଇଏ ଡାଇରେକ୍ଟ ସେଲିଂ ମାଧ୍ୟମରେ ହିଁ କୋଟିପତି ଅଛନ୍ତି। ଡାଇରେକ୍ଟ ସେଲିଂର ପଇସା TDS, GST government ନେଉଛି। ଏଇଟା ହେଉଛି ପୁରା ଭାବେ ହ୍ୱାଇଟ୍ କମ୍ପାନୀ, ବ୍ଲାକ୍ ନାହିଁ। ତେଣୁକରି ଦୟାପୂର୍ବକ କରି ସମସ୍ତେ ଆସନ୍ତୁ ଆଉ ଏନ୍ ବି ସପିରେ ମିଶିକରି କାମ କରିବା ଆଉ ନିଜର ସ୍ୱପ୍ନ ପୁରା କରିବା ଆଉ ନିଜେ ଆମର ନିଜର ଟ୍ୟାଲେଣ୍ଟକୁ ଆମେ ଦେଖାଇ ପାରିବା। ଏଇ ହେଉଛି ଆମର ଏନ୍ ବି ସପିର ନାରା। କହୁଛି, 1 2 3 4, ଏନ୍ ବି ସପି ଜେ ଜେ କାର। 1 2 3 4, ଏନ୍ ବି ସପି ଜେ ଜେ କାର। ଜୟ ଏନ୍ ବି ସପି, ଘର ଘର ଏନ୍ ବି ସପି। ଜୟ ଏନ୍ ବି ସପି, ଘର ଘର ଏନ୍ ବି ସପି। ଧନ୍ୟବାଦ ଦେବି ଏମ୍ I M ସାର୍ଙ୍କୁ, ଯେଉଁ ଆଜି ଏ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଫ୍ରାଞ୍ଚାଇଜ୍ ଗୁଡ଼ାକ ହେଇଛି, ଯେଉଁ ଏନ୍ ବି ସପିର ନାରା ଚାଲିଛି। ତେଣୁକରି ମୁଁ ବହୁତ ଖୁସି। ଆପଣମାନେ ବି ଆସନ୍ତୁ, ହାତ ମିଲେଇ କାମ କରିବା ଆଉ ଜବରଦସ୍ତ କାମ କରିବା ଆଉ ଆପଣଙ୍କର ସ୍ୱପ୍ନ ଯେଉଁଟା ଅଛି ପୁରା କରିବା। ଆପଣମାନେ ଟେନସନ୍ ନେବାର ନାହିଁ, ଯେହେତୁ ଏନ୍ ବି ସପି ଆପଣଙ୍କର ପାଖରେ ଅଛି, ସାମ୍ନାରେ ଅଛି। କିନ୍ତୁ ଆମର ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ସ୍ୱପ୍ନ ପୁରା ହେବାଟା 100% ଗ୍ୟାରେଣ୍ଟି, ଫେଲର ହେବାର ଚାନ୍ସ ନାହିଁ। ଆଉ thank you, ଧନ୍ୟବାଦ ଦେବି। ଯଦି ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ଅନ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ କି ଏନ୍ ବି ସପିରେ 599 ଟଙ୍କା ଦେଇକରି ମେମ୍ବରସିପ୍ କଲେ 16 ପ୍ରକାର ବେନିଫିଟ୍ ଦେଉଛି, 3.5% କ୍ୟାସବ୍ୟାକ୍ ଦେଉଛି। ଏନ୍ ବି ସପି ଫ୍ରାଞ୍ଚାଇଜ୍ ହଉ କିମ୍ବା ଭେଣ୍ଡର ହଉ, ଅନ୍ୟ ଦୋକାନରେ ବି ଯଦି ଆମେ ଗୋଟିଏ ସର୍ଫ ଗୋଟେ କିଣିବା, ସ୍କାନର ଯଦି କରିବା ହେଲେ କ୍ୟାସବ୍ୟାକ୍ ଆସିବ। ହୋଟେଲକୁ ଯିବା, ଖାଇବା ଆଉ ସ୍କାନର ଦ୍ୱାରା ଆମେ ଯଦି ପେମେଣ୍ଟ କରିବା, କ୍ୟାସବ୍ୟାକ୍ ଆସିବ। ଯେକୌଣସି ଚପଲ ଦୋକାନକୁ ଯିବା, ସେଠି ବି ଆମେ ଯଦି ସ୍କାନର ଦ୍ୱାରା ଯଦି ପେମେଣ୍ଟ କରିବା, କ୍ୟାସବ୍ୟାକ୍ ଆସିବ। ଆଉ ଏନ୍ ବି ସପି ଦ୍ୱାରା ଖର୍ଚ୍ଚ କଲା ପରେ ଇନକମ୍ କରିପାରିବେ। ଏଠି କୌଣସି ଏଜୁକେସନ୍ ଦରକାର ନାହିଁ, ଏଠି କୌଣସି ଟାଇମ୍ ଲିମିଟ୍ ଦରକାର ନାହିଁ। ସମସ୍ତେ ବିନ୍ଦାସରେ ଆସନ୍ତୁ ଆଉ ବିନ୍ଦାସରେ କାମ କରିବା। ଆଉ thank you, ନମସ୍କାର,